ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ବସନ୍ତ ପଞ୍ଚମୀ। ଆଉ ଏ ଭିଡ଼ିଓଟା ତ ଆଜି ତ ସରସ୍ୱତୀ ପୂଜା, କିନ୍ତୁ ଏ ଭିଡ଼ିଓଟା ଯେଉଁ ଯିବ, ସରସ୍ୱତୀ ପୂଜା ସରିଯାଇଥିବ ଯିବ। ଆଉ ଆମେ କେମିତି କ'ଣ ସରସ୍ୱତୀ ପୂଜା ପାଳନ କଲୁ ଆପଣମାନେ ଦେଖିବେ। ଭାବୁଛି ଆପଣମାନଙ୍କ ସରସ୍ୱତୀ ପୂଜା ବି ବହୁତ ଭଲରେ ହେଇଥିବ। ଆଉ ସରସ୍ୱତୀ ପୂଜା କି ଗଣେଶ ପୂଜା ସବୁ ହେଲେ ନା, ସବୁ ମାନେ ସ୍କୁଲ କଲେଜ ଟାଇମ୍ର କଥା ସବୁ ମନେ ପଡ଼ିଯାଉଛି, ସ୍କୁଲରେ କେମିତି କ'ଣ ପୂଜା ହୁଏ ସବୁ। ଆଉ ଏଠି ଉତ୍ତରାଖଣ୍ଡରେ ତ ସେମିତି କିଛି ପୂଜା ହେଉନି, ସବୁ ନା ଘରେ ଘରେ ସମସ୍ତେ ପୂଜା କରିଦେଉଛନ୍ତି। ଆମର ଯେମିତି ବଡ଼ ବଡ଼ ପେଣ୍ଡାଲ ଲାଗେ, ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ଏଠି ସେମିତି କିଛି ନାହିଁ। ଘରେ ଘରେ ଯାହାର ଯେମିତି ମୂର୍ତ୍ତି ଥିବ କି ଫଟୋ ଥିବ, ସେଇଠି ସେମାନେ ଠାକୁରଙ୍କର ପୂଜା କରିଦିଅନ୍ତି। ମୁଁ ଯେଉଁ ଜାଗାରେ ରହୁଛି, ମୁଁ ସେଇ ଜାଗା କଥା କହୁଛି, ଲୋକ ବିହାର କଲୋନୀ। ଏଠି ଏମିତି କିଛି ବି ପୂଜା ପର୍ବ ଏତେ ମାନେ ଇଏରେ କରୁନାହାନ୍ତି, କିନ୍ତୁ ଉତ୍ତରାଖଣ୍ଡରେ ଆଉ କେଉଁ ଜାଗାରେ ହେଇଥାଇ ପାରୁଥାଏ, କିନ୍ତୁ ମୁଁ ଯେଉଁ ରହୁଛି ସେଇଠି ହେଉନି ନା, ସେଥିପାଇଁ ମୁଁ କହିଲି। ଆଜି ଆମର ରୋଷେଇ ହେବ ଛୁଇଁ ଆଳୁ ଆଉ ସିମ ପକେଇକି ତରକାରୀ କରିବି। ଛୁଇଁ ବହୁତ ଦିନ ପରେ ଖାଉଛୁ, ଆଉ ମୋତେ ଛୁଇଁ ବହୁତ ଭଲ ମାନେ ପସନ୍ଦ, ମୋତେ ବି ପସନ୍ଦ, ଆଙ୍କୁ ବି ପସନ୍ଦ। ସଜନା ଛୁଇଁ କିଣିକି ଆଣିଥିଲେ। ଆଉ ଆଜି ଛୁଇଁ ଆଳୁ, ମୁଁ ଭାବୁଥିଲି ଖାଲି ଛୁଇଁ ଆଳୁ ତରକାରୀ କରିବି। ଇଏ କହିଲେ, ନା ନା, ସିମ ବି ପକେଇବୁ। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଯାହା କହିବ ସେୟା କରିଦେବି। ଆଉ ସକାଳ ଟାଇମ୍ଟା ତ ମୋର ବହୁତ ବ୍ୟସ୍ତରେ ପଳାଏ, ତାପରେ ଆଉ କିଛି କାମ ନଥାଏ। ସକାଳୁ ମୁଁ ଯେତିକି ବ୍ୟସ୍ତ ଥାଏ, ତାପରେ ଦିନ ସାରା ଖାଲି ଶୋଇ ବସିକି ମାନେ ଦିନ ଗୁଡ଼ାକ କଟିଯାଏ, କିଛି ନାହିଁ। ଏକାଥରେ ସକାଳୁ ସବୁ ରୋଷେଇ ହେଇଯାଏ। ସେପଟେ ମୁଁ ବସେଇ ଦେଇଛି ଭାତ। ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ମୁଁ ସବୁବେଳେ ରୋଷେଇ କରେ ସୋରିଷ ତେଲରେ। ଆଉ ଯଦି କିଛି ଛଣାଛଣି ହୁଏ, ସେଥିପାଇଁ ରିଫାଇଣ୍ଡ ଅଏଲ୍ ମାନେ ରିଫାଇନ୍ ତେଲ ୟୁଜ୍ କରାହୁଏ, ନହେଲେ ସବୁବେଳେ ଆମର ରୋଷେଇ ହୁଏ ସୋରିଷ ତେଲରେ। ଫଟାଫଟ ରୋଷେଇ କଲେ। ଆଜି ଯେହେତୁ ଛୁଇଁ ଆଳୁ ତରକାରୀଟା ହେଉଛି, ଆଉ ତା ସାଙ୍ଗରେ କ'ଣ ରୁଟି ଖାଇଲେ ଭଲ ଲାଗିବ କି କହିଲେ ଆପଣମାନେ? ସେଥିପାଇଁ ପତିଦେବଙ୍କର ଫରମାଇଶ ହେଲା, ସେ ଭାତ ଖାଇବେ, ଅଳ୍ପ ଯୋଡ଼େ ଭାତ ଖାଇବେ ଆଉ ଭାତ ଟିଫିନ୍ ନେଇକି ଯିବେ। ମୁଁ କହିଲି ଠିକ୍ ଅଛି, ଭାତ ଡାଲି ଆଉ ଛୁଇଁ ଆଳୁ ସିମ, ମାନେ ଝୋଳ କରିବିନି, ମାନେ ଜଷ୍ଟ ଟିକେ ଟିକେ ଝୋଳ ରହିବ। ଆଉ କହିଲେ ହଉ ଠିକ୍ ଅଛି, କରିଦେ। ଆଉ ଏପଟେ ପିଆଜ ଫିଆଜ ଭଜା ଭଜି କରିକି ଚାଲିଛି ସବୁ ପ୍ରିପାରେସନ୍, ଆପଣମାନେ ଦେଖନ୍ତୁ। ଆଉ ଫାଇନାଲି ଏତେ ସମୟର ମେହନତ ପରେ ସିମ ଆଳୁ ଛୁଇଁ ତରକାରୀ ରେଡ଼ି ହେଇଗଲା। ଇଏ ଏବେ ଭାତ ଖାଇଦେବେ, ମୋତେ ଆଉ ରୁଟି କରିବାକୁ ଟାଇମ୍ ହେଲାନି। ଏଇଟା ଭାଉଜ ଦେଇଛନ୍ତି ଗୁଆ ଘିଅ, ଦେଶୀ ଘିଅ ଘରେ ବନେଇଥିଲେ ଦେଇଛନ୍ତି। ଆଉ ମୁଁ ଏଇଟା ଟିକେ ଗରମ କରିଦେଇକି, ଓହୋ ପଡ଼ିଗଲା ଉପରେ, ଅଧିକ ଥିଲା ନା, ଟିକେ ଗରମ କରିକି ପକେଇଦେବି ଟିକେ। ହଁ। ଖାଇବାକୁ ଦେଇଦେଲି ଛୁଇଁ ଆଳୁ, ଆଉ ଇଏ କହିଲେ ସିମ ପକା। ଝିଅ ଏଠି ଆଉ ଗୋଟେ ଲାଇଟ୍ ଆମର ଦୁଇଟା ଲାଇଟ୍ ଲଗେଇ ଦେଇଛୁ। ଝିଅ ଜନ୍ମଦିନରୁ ଲାଇଟ୍। ହଁ, ଝୋଳ ଟିକେ ରଖିଦେଇଛି। ଆଉ କହୁଛନ୍ତି ଝୋଳ କାହିଁ ରଖିଛୁ ଏତେ, ରଖିଦେଇଛି ଟିକେ ଆଉ।
ଡାଲି ତ ଅଛି ଝୋଳ।
ହଁ।
କଣ?
ଆଉ ମାରିଦେବି ନା କ'ଣ? ପୁରା ଶୁଖା ଶୁଖା କରିଦେବି?
ଆଉ ଟିକେ ମାର, ଟିକେ ଜଷ୍ଟ ଅଳ୍ପ ଅଳ୍ପ।
ହଉ ହଉ, ଖା।
ପାଣି ହେଲେ ଭଲ ଲାଗିବନି।
ଟେଷ୍ଟ କେମିତି ହେଇଛି ଖାଲି ଟିକେ ଚାଖି ଦିଅ।
ଗରମ ଗରମ ଜାଣିପାରୁନି।
ଗରମ ଜାଣିପାରୁନ? ହଉ, ଯାଉଛି ଆଉ ଟିକେ ଝୋଳ ମାରିଦିଏ। ମୁଁ ରେଡ଼ି ହେଇଗଲିଣି। ଆଜି ତ ସରସ୍ୱତୀ ପୂଜା, ଯିବି ଭାଉଜଙ୍କ ଘରକୁ ପୂଜା ପାଇଁକି। ଏବେ ପୂଜା ହେବ, ଟାଇମ୍ ହେଇଗଲାଣି 12:30। ଝିଅକୁ ଟିକେ ଖୁଆଇଦେବି ଆଉ ଯିବୁ ପୂଜା କରିବା ପାଇଁ। ଝିଅକୁ ବି ଗାଧେଇ ପାଧେଇ ତାକୁ ବି ନୂଆ ଡ୍ରେସ୍ ହେରିକା ପିନ୍ଧେଇ ଦେଇଛି, ଦେଖେଇବି। ମାନେ ନୂଆ ଡ୍ରେସ୍ କିଛି କରିନୁ, ସେ ଆଗରୁ ଯେଉଁ ଡ୍ରେସ୍ ଗୋଟେ ଥିଲା ସେଇଟା ପିନ୍ଧେଇ ଦେଇଛି। ନୂଆ ସରସ୍ୱତୀ ପୂଜା ପାଇଁ କିଛି ନୂଆ ବନେଇନି ତା ପାଇଁ ମୁଁ, ମାନେ ନୂଆ ଡ୍ରେସ୍ କିଛି କିଣା ହେଇନି।
ଆଉ ଝିଅ ଘରେ ବସିଛି, ଭାଉଜ ଟିକେ ହସ୍ପିଟାଲ ଯାଇଛନ୍ତି, ତାଙ୍କର କିଛି ଟେଷ୍ଟ ହେରିକା ଅଛି। ଭାଉଜ ଆସିଲେ ଯାଇକି ଘରକୁ, ତାପରେ ଆମେ ଯିବୁ। ମୁଁ ତ ରେଡ଼ି ହେଇକି ବସି ପଡ଼ିଛି। ସେ ଆସିଲେ ଫୋନ୍ କଲେ ଭୋଗ ହେରିକା, ଧୂପକାଠି ହେରିକା ନେଇକି ଯିବୁ। ଆଉ ଭାଉଜଙ୍କ ଘରେ ଗୋଟେ ସରସ୍ୱତୀ ମାଆଙ୍କର ବଡ଼ ମୂର୍ତ୍ତିଟେ ଅଛି, ସେଇଠି ପୂଜା କରିବୁ। ଆଉ ପୁରା ଖୁସି, ଯାହା ହଉ ଆମ ଘରେ ତ କିଛି ସରସ୍ୱତୀଙ୍କ ଫଟୋ ନାହିଁ, ତାଙ୍କ ଘରେ ଅଛି। ସେଇଠି ମିଳିମିଶିକି ଦୁଇ ଜଣ ଯାକ ପୂଜା କରିବୁ ଠାକୁରଙ୍କୁ। ଇଶୁ କହ, ହାପି ସରସ୍ୱତୀ
ହାପି ସରସ୍ୱତୀ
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 ସରସ୍ୱତୀ ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ନମସ୍କାର କର। ଇସୁ ପୁରା ରେଡି ପୂଜାକୁ ଯିବି। ଇସୁ କହ, ମୁଁ ପୂଜାକୁ ଯିବି।
ପୂଜାକୁ ଯିବି।
ପୂଜା କରିବା ପାଇଁ ଭାଉଜଙ୍କ ଘରକୁ ପଳେଇ ଆଇଲୁ। ଭାଉଜ କହିଲେ, ଯାଅ, ଯାହା ସବୁ ଫୁଲ ଫୁଟିଛି ସବୁ ତୋଳି ଦିଅ। ଦେଖିକି ଯାହା ଯେତିକି ଫୁଲ ଥିଲା ସବୁ ତୋଳିଦେଲୁ। ଝିଅ ଆସିକି ଗୋଟେ ଫୁଲଟେ ତୋଳିବ ବୋଲି ସେ ଜମା ଛିଡ଼େଇ ପାରୁନି। କହୁଛି, ମାମା, ମୁଁ ତୋଳିବି, ମୁଁ ତୋଳିବି। ସେ ସବୁ କାମରେ ହଇରାଣ କରିବାକୁ ପୁରା ମୋ ଝିଅ ରେଡ଼ି। ମୋ ଝିଅ କ'ଣ, ସବୁ ଛୋଟ ଛୁଆମାନେ ତାଙ୍କ ମାଆମାନଙ୍କୁ ହଇରାଣ କରିବେନି ଆଉ କାହାକୁ ହଇରାଣ କରିବେ କହୁନାହାନ୍ତି? ଏଇଠି ରହିଲେ ମା ସରସ୍ୱତୀଙ୍କ ମୂର୍ତ୍ତି। ଆଉ ଭାଉଜ ଯାଇଛନ୍ତି ଗାଧେଇବାକୁ, ମାନେ ସେ ଗାଧେଇଥିଲେ, କିନ୍ତୁ ମୁଁ କହୁଥିଲି ନା ସେ ହସ୍ପିଟାଲ ଯାଇଛନ୍ତି ଟିକେ ଚେକଅପ୍ ପାଇଁ, ସେଥିପାଇଁ ସେ ହସ୍ପିଟାଲରୁ ଯେଉଁ ଆସିଲେ କହିଲେ, ମୁଁ ଯାଉଛି ଆଉଥରେ ପୁଣି ଗାଧେଇବା ପାଇଁ। ମୁଁ କହିଲି, ଠିକ୍ ଅଛି, ତମେ ଯାଅ, ତମେ ଆସିବା ଭିତରେ ମୁଁ ସଜାସଜି କରିଦେଉଛି। ଆଉ ଝିଅ ଏପଟ ସେପଟ ଏପଟ ସେପଟ ହେଉଥାଏ। ମୁଁ ଭାଉଜଙ୍କ ବାରିରୁ ଯାହା ଫୁଲ ଆଣିଲି, ଆଉ ଗୋଟେ ଭାଉଜ ବି ଥିଲେ, ତାଙ୍କୁ କହିକି ତାଙ୍କ ପାଖରୁ, ମାନେ ତାଙ୍କ ଘରୁ ବି କିଛି ଫୁଲ ଆଣିଲି। ଆଉ ଏମିତି ସଜେଇ ଦେଉଛି ମାଆଙ୍କ ମୁଣ୍ଡରେ ଚୁନରି। ଭାଉଜ ନୂଆ ଚୁନରି ବାହାର କରିକି ଦେଲେ, ତାଙ୍କ ମୁଣ୍ଡରେ ପକେଇଲି। ଆଉ ଫୁଲ ଯାହା ଯେମିତି ମୋତେ ସଜେଇ ଆସେ ଫୁଲ, ସେମିତି ସଜେଇ ଦେଉଛି ଟିକେ। ଆଉ ଭାଉଜ ବି ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲେଣି। ତା ଭିତରେ ମୋର ସବୁ ସଜାସଜି ସରିଯାଇଛି। ଦୀପ, ଯାହା ଯେତିକି ଫଳ ହେରିକା, ଯାହା ଯେମିତି ସଜାସଜି କରିବା କଥା ମୁଁ ଯେତିକି ପାରିଛି ସେମିତି କରିଦେଇଛି। ଆଉ ଝିଅର ସ୍ଲେଟ୍ ଆଉ ଚକ୍ ଆଣିକି ଥୋଇ ଦେଇଛି। ଝିଅର ତ କିଛି ପୂଜା ହେଇନଥିଲା, ଭାବିଲି ଟିକେ ପୂଜା କରିଦେବୁ ବୋଲିକି, ସେଥିପାଇଁ ଝିଅର ସ୍ଲେଟ୍ ଆଉ ଚକ୍ ବି ଆଣିକି ଠାକୁରଙ୍କ ପାଖରେ ଯାଉଛୁ। ଆମେ ଏବେ ଠାକୁରଙ୍କୁ ପୂଜା କରିବୁ। ଭାଉଜ ଦୀପ ଲଗେଇ ଦେଉଛନ୍ତି। ସମସ୍ତେ ପୂଜା କରିବୁ, ମାନେ ମୁଁ, ଭାଉଜ ଆଉ ଇଶୁ। ଆଉ ଠାକୁରଙ୍କ ପାଖେ ସମସ୍ତଙ୍କ ଶୁଭ ମନାସୁଛୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, କେହି ହିଂସା, ଅହଙ୍କାର, ବାଦ ଏଗୁଡ଼ାକ ନ କରନ୍ତୁ। ଆଉ ଠାକୁର ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ऐशु, इस पे लिख कुछ, ब्रह्मा विष्णु महेश्वर लेखे। ଏଇଠି ଏଇଠି ଲେଖେ।
ମତେ ମୋଚିଲ।
हाँ, लेख ब्रह्मा विष्णु महेश्वर, जो ତିନିଟା ଶୁଣୁ, ब्रह्मा विष्णु महेश्वर लिखो। अच्छे से पकड़ो, ଦ ଭଲରେ ଦ। ବ୍ରହ୍ମା ଜୋର ଲେଖେ। ହଁ, ବିଷ୍ଣୁ ତା ପାଖକୁ, ହଁ, ମହେଶ୍ୱର ପାଖକୁ, ହଁ। ଆଉ ଏଠି ଲେଖିଦେ ଅ ଆ ଲେଖ।
वीनू।
ହଁ।
देख, जय भगवान जी करो।
ହଁ।
जय भगवान जी, जय जय भगवान जी, जय करो, दोनों हाथ मिला के जय करो, चलो।
सोना, जय करो, ହଁ।
जय जय भगवान जी।
ଭାଇ ଆଣିକି ଦେଇଛନ୍ତି ଚା। ଭାଉଜଙ୍କର ମୋର ବସିଥିଲୁ ଏଇଠି, ଭାଉଜ ଆଉ ଇସୁ। ଏଇଟା ଗରମ ଅଛି ଚା, ର ଛାଡ଼େ, ଥଣ୍ଡା ହେଇଗଲେ ପିଇବୁ।
पति सेवा कर रहे हैं।
ହଁ।
मैं कहा पति सेवा कर आदमी की।
ପତି ସେବା କରେ। ଭାଇ ଆଣିକି ଚା 2 କପ୍ ଦେଇ ଦେଇ ଯାଇଛନ୍ତି। ସତ କହିବି, ଭାଇ ଖାଲି ଚା ଦେଇଦେଲେ ବୋଲିକି, ଏତେ କଷ୍ଟରେ ବନେଇକି ଆଣିକି ଦେଇଛନ୍ତି ବୋଲି ପିଇ ଦେଉଛି, କିନ୍ତୁ ମୋର ଚା ପିଇବାରେ ଜମାରୁ ଇଚ୍ଛା ନାହିଁ। ତାପରେ ମୁଁ ଗରମ ଚା ଜମା ପିଇପାରେନି, ମୋ ଜିଭ ପଡ଼ିଯାଏ। ପୂଜା ହେବ ବୋଲି ମୁଁ କିଛି ଖାଇନଥିଲି, ପୂଜା ତ ସରିଗଲାଣି। ଏବେ ମୁଁ ଖାଇବାକୁ ନେଇ ଆସିଛି, ଭାତ ଖାଇଦେବି। ଆଉ ଝିଅ ତ ଖାଇଦେଇଛି। ଆଉ ଏବେ ଯାଉଛି ମୁଁ ଫଟାଫଟ ଖାଇଦେବି, ଖାଇକି ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିବି। କ'ଣ
Happy Valentine Day.
ହଁ, happy Valentine Day. Happy Valentine ଡେରେ ସ୍ତ୍ରୀମାନଙ୍କୁ ସବୁ କିଏ କ'ଣ ଦଉଛନ୍ତି, ଇଏ ମୋତେ ଦଉଛନ୍ତି ସୋନ ପାମ୍ପୁଡ଼ି।
ଯାହା ଯୋଉଟା ପସନ୍ଦ ତାକୁ ସେଇ ଜିନିଷ ଦିଆହଉଛି।
ଯାହାକୁ ଯୋଉଟା।
ଆଉ କଣ?
ଆଉ କିଛି ନାହିଁ, ସୋନ ପାମ୍ପୁଡ଼ି ପ୍ୟାକେଟ।
ତୋତେ ଏଇଟା ପସନ୍ଦ କହିଲୁ, ବେଶୀ ପସନ୍ଦ ଯୋଉଟା ବେଶୀ ଚକୋଲେଟ ପ୍ୟାକେଟ ଅଛି। ଆଉ କଣ ପସନ୍ଦ? ଆଉ କିଛି ନାହିଁ। ମାର୍କେଟ ଗାଡି ରଖି ହବନି, ନେଇ ଆସୁଛି ସବୁ ଆରଟିଓ ବାଲା। ତିନିଟା ଗାଡି ଆମର ଅଫିସରୁ ନେଇ ଆସିଛି ଇଲେକ୍ସନ ଡ୍ୟୁଟି ଲଗେଇବେ। ମାର୍କେଟ ଗାଡି ରଖି ହବନି, ଗାଡି କୋଉଠି କୋଉଠି କଣ କିଣିବୁ?
ସୋନ ପାମ୍ପୁଡ଼ି ଖୋଲା ଚାଲିଛି ଖିଆବା ପାଇଁ। ଗୋଟେ ଭାଲେଣ୍ଟାଇନ୍ ଡେରେ ଗୋଟେ ଫୁଲ ଦବା କିଛି ନାହିଁ ନେ ସୋନ ପାମ୍ପୁଡ଼ି।
ଗାଡି ରଖିବାକୁ ମାନେ ମାର୍କେଟରେ ଭୟ।
ଗାଡ଼ି ରଖିବାକୁ ଭୟ କାହିଁ?
ଆଉ ବାଲା ନେଇ ଗାଡ଼ି ବା।
କ'ଣ ହଉଛି କି? କ'ଣ କ'ଣ ହଉଛି ମାର୍କେଟରେ?
ଆରଟିଓ ବାଲା ଗାଡି ନେଇ ଆସୁଛନ୍ତି, ରହ।
କ'ଣ ପାଇଁ ଆରଟିଓ ବାଲା ଗାଡ଼ି ନେଉଛନ୍ତି?
ଆରେ ଇଲେକ୍ସନ ଯୋଗୁ ଆମର ସବୁ ଇଏ ଗାଡି ନା ଏରା କଣ?
ସୋନ ପାମ୍ପୁଡ଼ି ଭଲ ଲାଗେ ବୋଲି ଆଉ ଏତେ ଖାଉନି। ସେ ପାଇଁ ସୋନ ପାମ୍ପୁଡ଼ି ମୋତେ ଭଲ ଲାଗେ।
ରହ।
ତା ବୋଲି ଭାଲେଣ୍ଟାଇନ୍ ଡେରେ ଆଡ଼େ ଅନାଅ, ମତେ ଅନାଅ। ସୋନ ପାମ୍ପୁଡ଼ି ଭଲ ଲାଗେ ବୋଲି ଭାଲେଣ୍ଟାଇନ୍ ଡେରେ ଏଇ ସୋନ ପାମ୍ପୁଡ଼ି?
ଆଉ ଯାହାକୁ ଯୋଉଟା ଭଲ ଲାଗିବ ସେଟା ତା କଥା।
ହଁ।
ଖାଲି ଲୋକ ଦେଖାଣା ଦେଲେ କଣ ହବ?
କ'ଣ?
ଲୋକ ଦେଖାଣା ଦେଲେ କଣ ହବ?
ମତେ ଭଲ ଲାଗେ ବୋଲି ଦେଲ।
ହୁଁ। ରହ। ରହନି। ମାମା ଖାଇଦବନି।
ମୁଁ ଖାଇବି। ନା ନା।
ଆହୁରି।
ତ ତମେ ଦଉନ।
ଗୋଟେ ଦିନରେ କଣ ସରିଯାଉଛି ଭାଲେଣ୍ଟାଇନ୍?
ନ ଦରକାର ନାହିଁ, ମୋ ମନ ଦୁଃଖ, କାନ୍ଦିବି। ଆ ନା।
ଗୋଟେ ଦିନରେ ଭାଲେଣ୍ଟାଇନ୍ ସରିଯାଉଛି? ଆହୁରି ଭାଲେଣ୍ଟାଇନ୍ ଅଛି। ରହ ନା, ପଡିବ ଲୋ ଉପରେ ଆଙ୍କ ପଡିବ, ଖା।
Happy Valentine Day.
Same to.
Ishu ଏବେ ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଉଛି 7:30। ଆମେ ଯିବୁ, ଗୋଟେ ବାର୍ଥଡେ ପାର୍ଟି ଅଛି ସେଇଠିକି। ଇସୁ ଦିଦିର ନାଇଁ, ବାପା ଯିବେନି, ଆମେ ଦୁଇ ଜଣ ଯିବା। ଏଇଟା ହେଉଛି ଇସୁ। ବହୁତ ଦିନ ପରେ ସେ ତାର ଏଇ ଫ୍ରକ୍ଟା ପିନ୍ଧିଲା। ଟିକେ ଟିକେ ଚୁଟି ହେଇଗଲାଣି ନା, ସେଥିପାଇଁ ମୁଁ ତାକୁ ପିନ୍ଧିଲି। ଇସୁ, ଦେଖା କମ ଡ୍ରେସ୍ କେମିତି ଦିଶୁଛି?
ମୋ ଡ୍ରେସ୍ କେମିତି ଲାଗୁଛି?
ସୁନ୍ଦର ଦିଶୁଛି। Wow, beautiful.
ମୋ ପୁଅ କହିବ, ଦେଖି ଦେଖି ହସିଯିବ, ୱାଓ, ଇଏ ବହୁତ
ଇଏ ଯାହାର ବାର୍ଥଡେ ହେଉଛି ତା ନାଁ ହେଉଛି ପିହୁ। ପିହୁ, ହାପି ବାର୍ଥଡେ। ଆଉ ଏଠି ଆମର ବଚ୍ଚା ପାଟିକି ଦେଖନ୍ତୁ, ସିଏ ତାଙ୍କର ଛୁଆମାନଙ୍କର କ'ଣ ଅଛି କହିଲେ, ବେଲୁନ ଫୁଙ୍କିବାରେ ବ୍ୟସ୍ତ। ଝିଅ ବି ଆସିକି ତାଙ୍କ ପାଖେ ବସି ପଡ଼ିଛି। ଆଉ ବାର୍ଥଡେ ଗର୍ଲକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ ପିହୁ, ୟାର ହେଉଛି ବର୍ଥଡେ। ଆମେ ଆସିଛୁ। ମୁଁ ପିହୁ ବାର୍ଥଡେରେ ଗୋଟେ ବହୁତ ଭଲ ଜିନିଷ ଦେଖିଲି। ଦେଖନ୍ତୁ, ଛୁଆ ନା କେକ୍ କାଟିବା ପୂର୍ବରୁ ତାଙ୍କର ଯେତକ ସବୁ ରିଲେଟିଭ୍ ଥିଲେ ଆଉ ତାଙ୍କ ବାପ ମା, ଜେଜେବାପା ସମସ୍ତେ ନା ଛୁଆର ଆଗ ତାକୁ ସିନ୍ଦୁର, ଚନ୍ଦନ ମାନେ ତା ମୁଣ୍ଡରେ ଦେଇକି ତାକୁ ସମସ୍ତେ ବନ୍ଦା ପନ୍ଦା କଲେ। ସମସ୍ତେ ବନ୍ଦା ପନ୍ଦା କରିସାରିବା ପରେ ଯାଇକି ସେ କେକ୍ କାଟିଲା। ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଝିଅ ପୁରା ଖୁସି। ଆଉ ଛୋଟ ଇଏ ମାନେ ସବୁଠୁ ଛୋଟ ନା, ଆକୁ କିଏ ଦଳି ଚକଟି ଦେବେ ବୋଲିକି ମୁଁ ଡରିକି ମୁଁ ଝିଅକୁ କାଖେଇ ଦେଇଛି। ଛୁଆ ଗୁଡ଼ାକ ସବୁ ଏପଟ ସେପଟ ଏପଟ ସେପଟ ହେଉଥାନ୍ତି ନା, ମୋତେ ଭାରି ଡର ଲାଗୁଥିଲା ଟିକେ। Happy birthday to you. Happy birthday to you. Happy birthday, dear Pihu.
Very good. तालियां बजाओ, तालियां बजाओ। ये हुई।
Ishu ଯାଇଥିଲା। ଇସୁ ପଳେଇ ଆସିଲାଣି ବାର୍ଥଡେରୁ। ଆଉ ଇସୁକୁ ଗୋଟେ ରିଟର୍ନ ଗିଫ୍ଟ ମିଳିଛି। ଆମେ ଚକୋଲେଟ୍ ହେରିକା ଦେଇଦେଲୁ। ତାପରେ ଇସୁକୁ ରିଟର୍ନ ଗିଫ୍ଟ ମିଳିଛି ଏଇଟା ହାଜମ ଜିରା, ଏଇଟା ଗୋଟେ, ଆଉ ଲେସ୍ ଚିପ୍ସ, ଆଉ ଏଇଟା ବନ୍ ବନ୍ର ଗୋଟେ ବିସ୍କେଟ୍ ଏଇ ପାଉଚରେ ଥିଲା। ଚାଲିଛି ଆମର। ସାର୍ ମୁଁ ଆସିଲା ବେଳକୁ ସାଡ଼ୁ ଇଏ ରୋଷେଇ ପୁରା ପ୍ରିପାରେସନ୍ କରିଦେଇଛନ୍ତି। ଏଇଟା ମସଲା କଷାକଷି ଚାଲିଛି, ଆଉ ଫୁଲକୋବି ଆଳୁ ଭଜା ହେଇଛି, କଷା ହେବ, ଆଉ ପରଟା ହେବ, ବଥୁଆ ଆଳୁ ପରଟା ଭାଉଜଙ୍କ ଘରେ, ପରଟା ତାଙ୍କର, ତରକାରୀ ଆମ ଘରେ। ଆଉ ଝିଅ ଏଠି ଖାଉଛି। ଆମର ତ ତରକାରୀ ସରିଗଲାଣି। ମୁଁ ଏବେ ପଳେଇ ଆସିଛି ଭାଉଜଙ୍କ ଘରକୁ। ଭାଉଜ କହିଥିଲେ ସିଏ ପରଟା ବନେଇବେ ବୋଲି। ଭାଇଙ୍କ ପାଇଁ ଟିକେ ତରକାରୀ ନେଇ ଆସିଛି। ଭାଉଜଙ୍କୁ ତ ତେଲ ମସଲା ରାଗ ସବୁ ମନା। ଭାଉଜ ବନେଇ ଦେଉଛନ୍ତି ବଥୁଆ ପରଟା। ବଥୁଆ ହେଉଛି ଗୋଟେ ଶାଗ, ବଥୁଆ ଶାଗ ଆଉ ଆଳୁକୁ ସିଝେଇକି ତା ଦେହରେ କ'ଣ ସେ ମସଲା ମସଲି କ'ଣ ପକେଇଛନ୍ତି ମୁଁ ଭଲରେ ଜାଣିନି। ସେଇଟାକୁ ଇଏ କରିକି ଯେମିତି ଆଳୁ ପରଟା ବନା ହୁଏ ନା, ସେମିତି ଏ ଶାଗଟା ଆଳୁରେ ମିଶିକି ସେ ପରଟା ବନଉଛନ୍ତି। ଭାଉଜ ବେଲି ଦେଲେ, ମୁଁ ସେଇଠି ସେକିଦେଲି। ମୁଁ ଆଗ ଚାରିଟା ପରଟା ଆଣିଥିଲି, ଆଙ୍କ ପାଇଁ ତିନିଟା। ମୁଁ ତ ଗୋଟେରୁ ଅଧିକ ମୋତେ ବାଡ଼େଇଲେ ବି ମୁଁ ଅଧିକ ଖାଇବିନି। ଆଉ ମୁଁ ମୋ ପାଇଁ ଗୋଟେ ପରଟା ଆଣିଲି, ଆଙ୍କ ପାଇଁକି ତିନିଟା ଆଣିଲି। ପୁରା ପତଳା ପତଳା ପରଟା ଥିଲା, ସଫ୍ଟ ସଫ୍ଟ ପରଟା। ଆଉ ଏ ଯେଉଁ ବଥୁଆ ଶାଗ ପରଟା ଭାଉଜ ବନାନ୍ତି, ଏଇଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ଆଉ ଭାଉଜ ନା ବହୁତ ପତଳା ହେଇଯାଇଛନ୍ତି। ସେ ତ ପତଳା, କିନ୍ତୁ ଆହୁରି ପତଳା ହେଇଯାଇଛନ୍ତି। ଭାଇ ଦେଇଛନ୍ତି ଗିନା ଆମର ଥିଲା ତାଙ୍କ ଘରେ କିଛି, ମାନେ ଅଙ୍ଗୁର ଆଉ ଅରେଞ୍ଜ ଦେଇଛନ୍ତି, ତାପରେ ପରଠା ଦେଇଛନ୍ତି, ଆଉ ତରକାରୀ ବି ରେଡ଼ି। ମୁଁ ଯାଉଛି ଆଗ ଆଙ୍କୁ ଖାଇବାକୁ ଦେଇଦିଏ, ତାପରେ ଯାଇକି ମୁଁ ପଛରେ ଖାଇବି। ଆଉ ବସିଛନ୍ତି, ଆଙ୍କୁ ଭୋକ ଲାଗିଲାଣି, ବହୁତ ଟାଇମ୍ ବି ହେଇଗଲାଣି, 9ଟା ଉପରେ ହେଇଗଲାଣି। ସେ ଆଗ ଖାଇଦିଅନ୍ତୁ। ଇଏ ଖାଇସାରିଲେଣି, ତାପରେ ଝିଅ ବି ଖାଇସାରିଲାଣି। ଏବେ ମୁଁ ନେଇ ଆସିଛି ଖାଇବାକୁ। ସତରେ ସାଙ୍ଗମାନେ, ବଥୁଆ ପରଠାଟା ବହୁତ ଟେଷ୍ଟି, ଶାଗ ପରଟାଟା। ଇଏ ଖାଇନାହାନ୍ତି, ଆଉ ଟିକେ ଟିକେ ଅଛି, ଜଷ୍ଟ ସାଇଡ଼୍ରେ ବସିକି ଖାଉଛନ୍ତି। ତାପରେ ମୁଁ ନେଇ ଆସିଲି। ଆଉ ଏମିତି ଆଜିର ଦିନଟି ଏମିତି କଟିଲା। ଠାକୁରଙ୍କ ପୂଜା ବି ବହୁତ ଭଲରେ ଭଲରେ ହେଇଗଲା। ଗୋଟେ ଦିନରେ କେତେ କ'ଣ ହେଇଗଲା, ପୂଜା ହେଲା, ତାପରେ ବାର୍ଥଡେ ପାର୍ଟି ଆଟେଣ୍ଡ କଲୁ, ଭାଲେଣ୍ଟାଇନ୍ ଡେ ଗିଫ୍ଟ ତ ଆପଣମାନେ ଦେଖିଲେ କ'ଣ ମିଳିଗଲା ମୋତେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।